ହ୍ୟାଲୋ ଗାଇସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ବେଟା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବେଟା, ଆମେ ପ୍ରିଭିୟସ୍ ଲେକ୍ଚରରେ ସଏଲ୍ ବିଷୟରେ ପଢ଼ିଥିଲେ, ହଁ ନା ନାହିଁ ବେଟା? ଆଜି ବେଟା ଆମେ କ'ଣ ପଢ଼ୁଛେ ଆଗ ବୁଝ। ଆଜି ବେଟା ଆମେ ପଢ଼ୁଛେ କ'ଣ ନା ମଲ୍ଟି ଡିସିପ୍ଲିନାରୀ କୋର୍ସ। କ'ଣ ପଢ଼ୁଛେ ବେଟା? ମଲ୍ଟି ଡିସିପ୍ଲିନାରୀ କୋର୍ସ, ଯେଉଁଟାକି ତୁମର ଗ୍ରାଜୁଏସନର ଯାହାର MDC ବେଟା ତୁମର କ'ଣ ଥିବ, ଏନଭାୟରମେଣ୍ଟାଲ କେମିଷ୍ଟ୍ରି, ତାଙ୍କ ପାଇଁ ଏ ଲେକ୍ଚରଟି। ଜେନେରାଲି ତୁମର ଯେକୌଣସି ସେମିଷ୍ଟାରରେ ତୁମର ଏଇଟା ରହିପାରେ, ସେମିତି କିଛି ନାହିଁ। ସବୁ କଲେଜ ଭ୍ୟାରି କରେ, କେଉଁ କଲେଜରେ ଏଇଟା ଫାର୍ଷ୍ଟ ସେମିଷ୍ଟାରରେ ଦେଇ ଦେଉଛନ୍ତି, କେଉଁଟା ସେକେଣ୍ଡ ସେମିଷ୍ଟାର, କେଉଁଟା ଥାର୍ଡ଼ ସେମିଷ୍ଟାର, ଏଇଟା ଭ୍ୟାରି କରୁଛି ବେଟା। ଏଇଟା ଆକ୍ଚୁଆଲି ବେଟା NEP ଅନୁଯାୟୀ ଡିଜାଇନ୍ ହେଇଛି। ତ NEPର ସିଲାବସ୍ ଯାହା, ମୁଁ ସେଇ ଅନୁସାରେ ବେଟା ପଢ଼ଉଛି। ଯେଉଁ ଯେଉଁ କଲେଜରେ ବେଟା NEP ଲାଗୁ ହେଇଛି, ସେଇ ସେଇ କଲେଜ ପାଇଁ ବେଟା ଏ ଲେକ୍ଚର ଆପ୍ଲିକେବୁଲ୍। ଇଏ ସର୍ ନ ବେଟା? ତ ଆଜି ଆମେ ଦେଖିବା ମଲ୍ଟି ଡିସିପ୍ଲିନାରୀ କୋର୍ସ ଏନଭାୟରମେଣ୍ଟାଲ କେମିଷ୍ଟ୍ରିର ଲେକ୍ଚର ନମ୍ବର 25, ଯେଉଁଠି ବେଟା ଆମେ କ'ଣ ଦେଖିବା? ସଏଲ୍ ପଲ୍ୟୁସନ୍। କ'ଣ ଦେଖିବା? ସଏଲ୍ ପଲ୍ୟୁସନ୍, ଯାହାକୁ ଓଡ଼ିଆରେ ବେଟା ଆମେ କହୁଛେ ମୃତ୍ତିକା ପ୍ରଦୂଷଣ। କ'ଣ କହୁଛେ ବେଟା? ମୃତ୍ତିକା ପ୍ରଦୂଷଣ, ହଁ ନା ନାହିଁ? ବାସ୍, ସଏଲ୍ ପଲ୍ୟୁସନ୍। ସାର୍, ସଏଲ୍କୁ କିଏ ପଲ୍ୟୁଟ୍ କରେ ତା ବିଷୟରେ ତ ଲେଖ। ଚାରିଟା ପଏଣ୍ଟ ପଢ଼ିବା। ଗୋଟେ ହେଲା ଫର୍ଟିଲାଇଜର, ପେଷ୍ଟିସାଇଡ୍ସ, ପ୍ଲାଷ୍ଟିକ୍ସ ଆଉ ମେଟାଲ୍ସ, ଏ ବିଷୟରେ ଆଲୋଚନା କରିବା। ତ ଚାଲ ଡେରି ନକରି ଷ୍ଟାର୍ଟ କରିବା ସଏଲ୍ ପଲ୍ୟୁସନ୍। ଓକେ, ଦେଖ ବେଟା, ପ୍ରଥମ କଥା ହେଉଛି ବେଟା, ସଏଲ୍ ପଲ୍ୟୁସନ୍ କହିଲେ ତମେ କ'ଣ ବୁଝୁଛ? ଏକ୍ଜାମରେ କେମିତି ଲେଖିବ? ଲେଖିବ soil becomes dirty or harmful when bad things mix with it. ସେ କହୁଛି ତମର ସଏଲ୍ଟା ସେତେବେଳେ ବେଟା କ'ଣ ହେଇଯିବ? ଡାର୍ଟି ହେଇଯିବ, ଖରାପ ହେଇଯିବ, ଯେତେବେଳେ ତା ସହିତ କିଛି ବ୍ୟାଡ୍ ଥିଙ୍ଗସ୍ କ'ଣ ହେଇଯିବ? ମିଶିଯିବ। This is called as soil pollution, ଯୋଉଟାକୁ ଆମେ କ'ଣ କହୁଛେ ବେଟା? ସଏଲ୍ ପଲ୍ୟୁସନ୍ କହୁଛେ। ପୁରା କ୍ଲିୟର? ତାପରେ ଦେଖ ଲେଖା ହେଇଛି soil can be polluted. Soil can be polluted by କାହା କାହା ଦ୍ୱାରା? ଏନା ଦେଖିଲେ ଆମେ କାହା କାହା ଦ୍ୱାରା ବେଟା। ଗୋଟେ ହେଲା, ପ୍ରଥମ ହେଲା ଫର୍ଟିଲାଇଜର। ବେଟା ତମେ ଦେଖ, ଧାନ ଯୋଉଠି ଆମର ଚାଷ କରାଯାଏ, ଯାହାକୁ ଆମେ କହୁଛେ ଶସ୍ୟ କ୍ଷେତ୍ର। ଶସ୍ୟ କ୍ଷେତ୍ରରେ ବେଟା ତମେ ଧାନ ଯେତେବେଳେ ଚାଷ କର, ତା ପୂର୍ବରୁ ଅନେକ ଗୁଡ଼ିଏ ସାର ପକାଅ, ଜୈବ ସାର ପକାଅ, ରାସାୟନିକ ସାର ପକାଅ, ହେଲା କି? ପକାଅ ନା ପକାଅନି? ତ ଯେଉଁ ଜୈବିକ ସାର ବା ରାସାୟନିକ ସାର, ଏଗୁଡ଼ା ସବୁ ବେଟା ତମର ଗୋଟେ ପ୍ରପର ଏମାଉଣ୍ଟରେ ଦରକାର। କାହାକୁ? ବିଲକୁ। ଯେଉଁଠି ଆମର ଶସ୍ୟ କ୍ଷେତ୍ର ହେଉଛି, ତାକୁ ବିଲ ହିଁ କହନ୍ତି ନା। ତ ବିଲରେ ଯେଉଁ ଆମର ଶସ୍ୟ ମାନେ ଯେଉଁ ସାର ପଡ଼ୁଛି, that is ଜୈବ ସାର ଏବଂ କ'ଣ ରାସାୟନିକ ସାର ଯେଉଁ ପଡ଼ୁଛି ବେଟା, ତାର ଗୋଟେ ଏମାଉଣ୍ଟ ଅଛି। ଯେତିକି ଏମାଉଣ୍ଟ ଦରକାର ସେତିକି ଏମାଉଣ୍ଟରେ ପକେଇବା। ଅଧିକ ପକେଇଲେ ବି ଖରାପ, କମ୍ ପକେଇଲେ ବି ଖରାପ, ହଁ ନା ନାହିଁ? ଆଉ ବେଟା ଯଦି ଧର ଆଜି ଧର ତମର ବିଲରେ କ'ଣ କରିଛ, ତମେ ସାର ବୁଣି ଦେଇକି ଆସିଛ, କିନ୍ତୁ ଧର ବର୍ଷା ହେଇଗଲା, ତାହେଲେ ମୋତେ କହ, ସେ ବର୍ଷା ହେଲା ପରେ, ସେ ଯେଉଁ ବର୍ଷା ହେଲା ପରେ କ'ଣ ହେବ? ସେ ମାଟି ଧୋଇଯିବ। ଇଏ ସର ବେଟା? ଧୋଇଯିବ। ତାପରେ ସେ ପାଣି ଯାଇକି କେଉଁଠି ମିଶିବ? ଯେକୌଣସି ଗୋଟେ ୱାଟର ବଡ଼ିରେ ହଉ କିମ୍ବା ତୁମର ନଦୀ ହଉ, ଝରଣା ହଉ, ଯେଉଁଠି ହଉ ମିଶିଲା, ତାହେଲେ ସେ ଜଳ ବି ପ୍ରଦୂଷଣ କଲା। ଦ୍ୱିତୀୟ କଥା, ଅଧିକ ଏକ୍ସେସ୍ ଫର୍ଟିଲାଇଜର ବି ମୃତ୍ତିକା ପାଇଁ ଭଲ ନୁହଁ, ମୃତ୍ତିକାକୁ ଖରାପ କରିଦେବ, ଡ୍ୟାମେଜ୍ କରିଦେବ। ତ ବେଟା ସେଇ କଥା ଲେଖିଛି ଏଠି, too much fertilizer make soil less healthy over time. ତା ଅର୍ଥ କ'ଣ? ଅଳ୍ପ ଗୋଟେ ଦିନ ହେଇଯିବ କି? ବହୁତ ଥର ଯଦି ବାରମ୍ବାର ତୁମେ ଅଧିକ ଫର୍ଟିଲାଇଜର ୟୁଜ୍ କରିବ, ତାହେଲେ ତୁମ ସଏଲ୍ ଅନହେଲ୍ଦି ହେଇଯିବ। ମତଲବ ଅନହେଲ୍ଦି ମତଲବ ଖରାପ ହେଇଯିବ ନା ନାଇଁ? ଲେସ୍ ହେଲ୍ଦି ହେଇଯିବ। ବୁଝିପାରୁଛ ନା ବୁଝିପାରୁନ ଯାହା କହିଲି? ପୁରା କ୍ଲିଅର? ତାପରେ ଦେଖ ନେକ୍ସଟ କିଏ ନା ପେଷ୍ଟିସାଇଡ୍ସ। ବେଟା ପେଷ୍ଟିସାଇଡ୍ କ'ଣ? ମନେ ରଖିବ, ଯେଉଁ ଆମର ଯେଉଁ ଶସ୍ୟ କ୍ଷେତ୍ର କିମ୍ବା ବିଲରେ ତମର ଯେତେବେଳେ ଧାନ ଚାଷ କରାହେଉଥିବ, ଦେଖିବ ଗୁଡ଼ାଏ ପୋକ ଲାଗନ୍ତି। ସେ ପୋକ ଗୁଡ଼ାକୁ ମାରିବା ପାଇଁ ବେଟା ଆମେ କ'ଣ ସ୍ପ୍ରେ କରିଥାଉ ବେଟା? ପେଷ୍ଟିସାଇଡ୍ ସ୍ପ୍ରେ କରୁ। ଆରେ ହଁ ନା? ବଜାରକୁ ଯିବା, ଗୋଟେ ପୋକ, ବିଭିନ୍ନ ପ୍ରକାର ପୋକ ଥିବ, ତାଙ୍କ ନାଁ କହିବା ଯେ ଆମକୁ ସାର୍ ସେଇ ପେଷ୍ଟିସାଇଡ୍ସ ଦରକାର, ଦିଅନ୍ତୁ, ଆମେ ନେଇକି ବିଲରେ ସ୍ପ୍ରେ କରିବୁ, ହଁ ନା ନାହିଁ? ବିଲରେ ଯେତେବେଳେ ତୁମେ ସ୍ପ୍ରେ କର, ଦେଖିଥିବ କୃଷକମାନେ ସ୍ପ୍ରେ କରନ୍ତି ନା ନାହିଁ? ଆରେ ଫାର୍ମର୍ସ ମାନେ ସ୍ପ୍ରେ କରନ୍ତି ତ, ସେଟାକୁ ବେଟା କହନ୍ତି ପେଷ୍ଟିସାଇଡ୍ସ। ପେଷ୍ଟିସାଇଡ୍ ବେଟା ଯଦି ପକେଇବ ନା, ସଏଲ୍ ଉପରେ ଡ୍ୟାମେଜ୍ କରିବ। ଦେଖ ଲେଖା ହେଲା, these are used to kill bugs. ସତ କଥା, ପେଷ୍ଟିସାଇଡ୍ କାହାକୁ କିଲ୍ କରିବା ପାଇଁ ୟୁଜ୍ କରିବେ? ବଗ୍ସ। ବଗ୍ସ ମାନେ କ'ଣ? ସେ ଯେଉଁ ଆମର ବଗ୍ସ ମାନେ କ'ଣ? ଏଇ ଯେଉଁ ବାଜା ବାଜୁଛି ବକ୍ସ ନାହିଁ ରେ, ଏ ଯେଉଁ ଆମର ଯେଉଁ ଇନସେକ୍ଟ ମାନଙ୍କୁ ବଗ୍ସ କହନ୍ତି, ହେଲା କି? Kill bugs, but they also harm the soil. କିନ୍ତୁ ବେଟା ପକେଇବା ସହିତ ଯଦି ଏଟା ମାନେ ମାଟିରେ ପଡ଼ନ୍ତି, ତାହେଲେ ମାଟିକୁ ବେଟା ଇଏ କ୍ଷତି ସାଧନା କରନ୍ତି ବା ଖରାପ କରନ୍ତି, ମାଟିକୁ ଅନହେଲ୍ଦି କରିଦିଅନ୍ତି। କେଉଁମାନେ? ପେଷ୍ଟିସାଇଡ୍ସ। କ୍ଲିୟର ନା ନାହିଁ? ତାହେଲେ ପ୍ରଥମେ ଦେଖିଦେଲେ ଫର୍ଟିଲାଇଜର, ପେଷ୍ଟିସାଇଡ୍ସ। ତାପରେ ବେଟା ହେଉଛି ପ୍ଲାଷ୍ଟିକ୍ସ। କ'ଣ କହିଲି ବେଟା? କ'ଣ କହିଲି ବେଟା? ପ୍ଲାଷ୍ଟିକ୍ସ, ହଁ ନା ନାହିଁ? ଦେଖ ପ୍ଲାଷ୍ଟିକ୍ସ କ'ଣ ତମେ ଜାଣିଛ? ଆମେ ଯେଉଁ ପଲିଥିନ୍ ୟୁଜ୍ କରୁଛେ, ଯେଉଁ ପ୍ଲାଷ୍ଟିକ୍ସ ଆମେ ବିଭିନ୍ନ ପ୍ରକାର ଦେଖୁଥିବ ବଜାରରେ ତ ନା ପ୍ଲାଷ୍ଟିକ୍ ମାଳ ମାଳ, ହଁ ନା ନାହିଁ? ଯେଉଁ ପ୍ଲାଷ୍ଟିକ୍ ଆମେ ୟୁଜ୍ କରୁଛେ, କଲେ ସେ ଲେଖା ହେଇଛି plastics in soil do not break down. ସତ କଥା, ପ୍ଲାଷ୍ଟିକ୍ ଯଦି ତମେ ସଏଲ୍ରେ ପକେଇବ, ସେଇଟା କ'ଣ ପ୍ଲାଷ୍ଟିକ୍ଟା ମାନେ କ'ଣ କହିଲ ବ୍ରେକ୍ ହେଇପାରିବ କି? ହେଇପାରିବନି, ସହଜରେ ବ୍ରେକ୍ ହେବନି, ବହୁତ ବହୁତ ବର୍ଷ ଲାଗିବ ଯାଇକି ବ୍ରେକ୍ ହେବାକୁ। ସେ ପୁଣି ବ୍ରେକ୍ ହେବ କି ନ ହେବ ତା ବି ଠିକ୍ ଠିକଣା ନାହିଁ। ଇଏ ସର୍ ନ? ତ ପ୍ଲାଷ୍ଟିକ୍ ତମର ଲେଖା ହେଇଛି plastic in soil do not break down and harm animal and plants. ଇଏ ଆନିମଲକୁ ବି ହାର୍ମ କରେ, ପ୍ଲାଣ୍ଟସକୁ ବି ହାର୍ମ କରେ ଏବଂ ତମର ମୃତ୍ତିକାକୁ ମଧ୍ୟ ଖରାପ କରେ, ହଁ ନା ନାହିଁ? ଗଲା। ତାପରେ ପ୍ଲାଷ୍ଟିକ୍ସ ବୁଝିଗଲା। ତାପରେ ମେଟାଲ୍ସ। ମେଟାଲ୍ସ କ'ଣ? ସେ କହୁଛି ସମ୍ ଫ୍ୟାକ୍ଟ୍ରିଜ୍, ଯେଉଁ ଆମର ଯେଉଁ ଫ୍ୟାକ୍ଟ୍ରି ସବୁ ବିଭିନ୍ନ ପ୍ରକାର ସବୁ କ'ଣ ଅଛି କହିଲୁ, ଆମର ଯେଉଁ କଳକାରଖାନା ହେଲା, କଳକାରଖାନାରେ କ'ଣ କରେ ନା କିଛି କଳକାରଖାନାରୁ କିଛି ନିର୍ଗତ ହୁଏ। କ'ଣ ବେଟା? ତୁମର ଡେଞ୍ଜରିୟସ୍ ମେଟାଲ୍ସ କିଛି ନିର୍ଗତ ହୁଏ, ଯେଉଁଟାକି ତୁମର ସଏଲ୍ରେ ମିଶିଲେ ବେଟା ସଏଲ୍କୁ ହାର୍ମ କଜ୍ କରେ। ଏତିକି ଲେଖିଦେଇକି ଏକ୍ଜାମ୍ରେ ଆସିବ, ତୁମର କେହି ମାର୍କ କାଟିବେ ନାହିଁ। ଏତିକି କ୍ଲିୟର ନା କ୍ଲିୟର ନୁହଁ? ତା ଅର୍ଥ ମେଟାଲ୍ସ ଚାହିଁଲେ ବି ଆହୁରି ଟିକେ ଏକ୍ସପ୍ଲେନ୍ କରିପାରିବ, ହେଲା କି? ପୁରା ଟିକେ ବନେଇ ଚୁନେଇକି ଲେଖିଦେବ ଏକ୍ଜାମ୍ରେ। କାହିଁକି? କାରଣ ତମେ ଜାଣିଛ +3 ଏକ୍ଜାମ୍ କ'ଣ, ଯେତେ ଖାତା ଫିଲ୍ କରିବ ସେତେ ତୁମର ମାର୍କ ଆସିବ। ଇଏ ସର ନା ବେଟା? ତ ଚେଷ୍ଟା କରିବ ଖାତା ସବୁ ଫିଲ୍ କରିବା ପାଇଁ। ହେଲା, ପଢ଼ିଥିଲେ ତ କିଛି ଜାଣିଥିଲେ ତ ଖାତା ଫିଲ୍ କରିବ। ବାସ୍ ବେଟା, ଇଏ ଥିଲା ତୁମର ସଏଲ୍ ପଲ୍ୟୁସନ୍ କହିଦେଲି ମୁଁ। ବେଟା ଦେଖ, ତୁମକୁ ଚେଷ୍ଟା କରୁଛି ଯେ ତୁମର +3 ଜର୍ଣ୍ଣି କେମିତି ଇଜି ହଉ, ହଁ ନା ନାହିଁ? ସେଥିପାଇଁ ବହୁତ ଚେଷ୍ଟା କରୁଛି ବେଟା ତୁମ ପାଇଁ, ହେଲା? ଠିକ୍ ସେଇଭଳିଆ ବେଟା ଆହୁରି କିଛି ଚ୍ୟାନେଲ୍ ଅଛନ୍ତି ଯେଉଁମାନେ ମଧ୍ୟ ତୁମ ଚେଷ୍ଟା କରୁଛନ୍ତି ତୁମମାନଙ୍କ ପାଇଁ। ସେ ଭିତରୁ ହେଲେ ବେଟା ସ୍ମାର୍ଟ ଷ୍ଟଡି ୱିଥ୍ ସୁବ୍ରତ ଭାଇ, ସମ୍ ଟ୍ୟୁଟୋରିଆଲ, ଟପର ଷ୍ଟେରିସୋରି, ଓଡ଼ିଶା ଶିକ୍ଷା ସଂଯୋଗ ନା ନାହିଁ, ଏବଂ ଓଡ଼ିଶା ଷ୍ଟଡି ହବ। ଏମିତି ବହୁତ ଗୁଡ଼ିଏ ଚ୍ୟାନେଲ୍ ଅଛି। ମୁଁ ତ ଏତିକି ଅଳ୍ପ ଲେଖିଛି। ଏମିତି ବହୁତ ଗୁଡ଼ିଏ ଚ୍ୟାନେଲ୍ ତୁମକୁ ହେଲ୍ପ କରୁଛନ୍ତି। ଏମାନଙ୍କ ଚ୍ୟାନେଲକୁ ତୁମେ ଚାହିଁଲେ ଫଲୋ କରିପାରିବ। ୟେସ୍ ଅର୍ ନୋ ବେଟା? ତାପରେ ରେନ୍ ଅଫ୍ ବାୟୋଲୋଜି ତୁମେ ତ ଫଲୋ କରୁଛ ବେଟା। ଆଉ ଗୋଟେ ତୁମକୁ ରିକ୍ୱେଷ୍ଟ କରୁଛି ବେଟା, ରେନ୍ ଅଫ୍ ବାୟୋଲୋଜି ଚ୍ୟାନେଲଟାକୁ ତୁମେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। କାହିଁକି ବେଟା କହୁଛି? କାରଣ ଯେତେବେଳେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ, ୟୁଟ୍ୟୁବ୍ ଜାଣିବ ଯେ ନାଇଁ ହଁ, ଏ ଭିଡ଼ିଓଟା ପ୍ରପରଲି ଲୋକ ଦେଖୁଛନ୍ତି। ଯଦି ଭଲ ଲାଗୁଥିବ। ଆଉ ଯଦି ଭଲ ଲାଗୁନଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କିଛି ଆବଶ୍ୟକ ନାହିଁ, ହେଲା? ଯଦି ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ୍ କର ଏବଂ ସାଙ୍ଗସାଥିମାନଙ୍କୁ ସେୟାର କର। ଏ ଚ୍ୟାନେଲଟା ଟିକେ ଆଗକୁ ଯାଉ ବେଟା। ତମମାନଙ୍କ ଉପରେ ସବୁ ନିର୍ଭର କରୁଛି ଚ୍ୟାନେଲଟା ଆଗକୁ ଯିବ କି ନ ଯିବ, ଏବଂ ମୋ ପରିଶ୍ରମଟି ମଧ୍ୟ ସାର୍ଥକ ହେଇଯିବ। ମୁଁ ଜାଣିବି ଯେ ପିଲାମାନଙ୍କୁ କିଛି ହେଲ୍ପ କରିପାରିଲି। ଇଏ ସର୍ ନ ବେଟା? ତ ବେଟା, ଆଜିର ଲେକ୍ଚରରେ ଆମେ ସଏଲ୍ ପଲ୍ୟୁସନ୍ ଦେଖିଦେଲେ। ନେକ୍ସଟ ଲେକ୍ଚରରେ ବେଟା ଆମେ କ'ଣ ଦେଖିବା? ଗୋଟେ ନୂଆ ଟପିକ୍ ନେଇକି ଆସିବା, ଯେଉଁଟାକି ତମର ୟୁନିଟ୍ 2ଟା। ଏଇଟା ଆକ୍ଚୁଆଲି ଚାଲିଛି ଆମର କେଉଁଠୁ? ୟୁନିଟ୍ 2 ଚାଲିଛି, କାରଣ ୟୁନିଟ୍ 1 ଆମେ ଅଲରେଡ଼ି ସାରି ଦେଇଛେ। ଯେଉଁ ପିଲାମାନେ ୟୁନିଟ୍ 1 ଦେଖିନ, ସେମାନେ ସିଧା ଯିବ ମୋର ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯିବ। ପ୍ଲେ ଲିଷ୍ଟରେ MDC environmental chemistry ଲେଖା ହେଇଛି। ସେଇଠି ଆରାମସେ ତମେ ପୁରା ଏକଦମ ତାକୁ ମାରିକି ଗୋଟିଏ ମୁଣ୍ଡ ସବୁ ଦେଖିପାରିବ। ଇଏ ସର୍ ବେଟା? ରହିଲି ବେଟା, ନେକ୍ସଟ କ୍ଲାସରେ ଆମେ ଦେଖା ହେବା, ଆଉ ଗୋଟେ ନୂଆ ଟପିକ୍ ନେଇକି ଆସିବି।